ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ହିନ୍ଦୁ ଧର୍ମରେ ଶବଯାତ୍ରାକୁ ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଏ। ଯେକୌଣସି ଜାତି, ଧର୍ମ, ବର୍ଣ୍ଣ ଯାହା ବି ହେଇଥାଉ, ମଣିଷ ପାପ କରୁ, ପୁଣ୍ୟ କରୁ, ଧର୍ମ କରୁ, ଅଧର୍ମ କରୁ, ଯେକୌଣସି ବର୍ଗର ହେଉ, ଯେକୌଣସି ବର୍ଣ୍ଣର ହେଉ, କିନ୍ତୁ ମୃତ୍ୟୁ ତ ସୁନିଶ୍ଚିତ ଏବଂ ଶେଷ ସମୟ ସମସ୍ତେ ସେଇ ମଶାଣିକୁ ହିଁ ଯିବା। ଜନ୍ମ ଯେମିତି ହେଇଛେ ଖାଲି ହାତରେ, ମୃତ୍ୟୁ ମଧ୍ୟ ସେଇ ଖାଲି ହାତରେ ହିଁ ହେଇଥାଏ। ମାନେ ଯେଉଁ ଯିବା ସମୟ ସେଇ ଖାଲି ହାତରେ ହିଁ ଯିବାକୁ ପଡ଼ିଥାଏ। କିନ୍ତୁ ଅନେକ ଲୋକ ଅଛନ୍ତି, ରାସ୍ତାରେ ଶବ ଯେଉଁ ମାନେ ଯାଉଥିବା ସମୟରେ ଅନେକ ଲୋକ ଭୟ କରିଯାଆନ୍ତି। କାହିଁକି ନା ସେମାନଙ୍କର ମାନସିକତା ଥାଏ ଯେ ଶବଯାତ୍ରା ଯେତେବେଳେ ଯାଉଛି, ତ ତାକୁ ଦେଖିଲେ କୌଣସି କାମରେ ଯଦି ଆମେ ମାନେ ବାହାରିଥାଉ, ତ ସେଥିରେ ବାଧାବିଘ୍ନ ସୃଷ୍ଟି ହୁଏ ବା ଅଶୁଭ ହୋଇଥାଏ। କିନ୍ତୁ ସେମିତି କିଛି ବି ନୁହେଁ। ହିନ୍ଦୁ ଧର୍ମରେ ଶବଯାତ୍ରାକୁ ବହୁତ ମନ ମାନେ ଅଶୁଭ ନୁହେଁ, ବହୁତ ଶୁଭ ବୋଲି ମନାଯାଏ, ବହୁତ ମହତ୍ତ୍ୱପୂର୍ଣ୍ଣ ବୋଲି ମନାଯାଏ। ତେଣୁକରି ଯେତେବେଳେ ବି ଆପଣ ଶବଯାତ୍ରା ଯାଉଛନ୍ତି, ମାନେ ଯିବାର ଦେଖୁଛନ୍ତି ରାସ୍ତାରେ କହୁଛି, ଏମିତିରେ ବନ୍ଧୁ ପରିଜନ ହୁଅନ୍ତୁ କିମ୍ବା ନିଜ ଘରେ ଯଦି କିଏ କାହାର ମୃତ୍ୟୁ ହେଇଗଲା, ତାହେଲେ ଯେମିତିକି ବାପର ମୃତ୍ୟୁ ହେଲା ତ ପୁଅ କାନ୍ଧ ଦେଇଥାଏ, ଭାଇର ମୃତ୍ୟୁ ହେଲା ତ ଭାଇ କାନ୍ଧ ଦେଇଥାଏ, କିମ୍ବା ଘରେ ଅନ୍ୟ ଅନ୍ୟ ଯେଉଁମାନେ ପରିବାର ବର୍ଗ ଥାଆନ୍ତି, ବନ୍ଧୁ ବାନ୍ଧବ ଥାଆନ୍ତି, ସାହି ପଡ଼ିଶା ଲୋକ ଥାଆନ୍ତି, ସେମାନେ ତ କାନ୍ଧ ଦେବାକୁ ଆସିଥାନ୍ତି। କାହିଁକିନା ଶବଯାତ୍ରା ସମୟରେ କାନ୍ଧ ଦେବାଟା ବହୁତ ଭଲ ହୋଇଥାଏ। ତ କାହିଁକି ଏକଥା କହୁଛି, ଆମ ହିନ୍ଦୁ ଧର୍ମରେ ଅଛି, ଯଦି ଶବଯାତ୍ରା ସମୟରେ ଆମେ ବାଟରେ ରାସ୍ତାରେ କୌଣସି କାର୍ଯ୍ୟରେ ଯାଉଛେ କିମ୍ବା ସେଇଠି ଠିଆ ହେଇଛେ, ଶବଯାତ୍ରା ଯାଉଛି, ତ ନିହାତି ରୂପେ ଆପଣ ସେହି ସମୟରେ ତାଙ୍କୁ ପ୍ରଣାମ କରିବେ। ମୁଣ୍ଡିଆ ତ ମାରିପାରିବେନି, କାହିଁକିନା ଘରେ ଯଦି କାହାର ମୃତ୍ୟୁବରଣ ହେଇଯାଉଥାଏ, ତାହେଲେ ପାଦ ଛୁଇଁକି ସେଇଠି ମୁଣ୍ଡିଆଟେ ମରାଯାଇଥାଏ। କାହିଁକି ନା ମଣିଷର ମୃତ୍ୟୁ ପରେ ତାର ଆତ୍ମା ପରମାତ୍ମାଙ୍କ ଶରଣକୁ ଚାଲିଯାଏ। ନିଜେ ଆମେ ସମସ୍ତେ କୁହେ ନା, ଯେତେବେଳେ ଯାହାର ମୃତ୍ୟୁ ହେଇଯାଏ ସେ ଭଗବାନଙ୍କ ପାଖକୁ ଚାଲିଗଲେ। ତେଣୁକରି ଯେହେତୁ ସେ ଭଗବାନଙ୍କ ପାଖକୁ ଚାଲି ଯାଉଛନ୍ତି, ତାଙ୍କୁ ନିହାତି ରୂପେ ଯଦି ରାସ୍ତାରେ ଦେଖୁଛନ୍ତି ପ୍ରଣାମ କରନ୍ତୁ। ଯଦି ଘରେ କାହାର ମୃତ୍ୟୁ ହେଇଯାଉଛି, ତ ତାଙ୍କଠୁ ଯେଉଁମାନେ ବୟୋଜ୍ୟେଷ୍ଠ ସେମାନେ ତ କରିବେନି, ତାଙ୍କଠୁ ଯେଉଁମାନେ ସାନରେ ଅଛନ୍ତି, ଯେଉଁମାନେ ସାନ ଥିବେ, ସେମାନେ ନିହାତି ରୂପେ ମଣିଷର ମୃତ୍ୟୁ ହେଲା ପରେ ତାଙ୍କ ପାଦ ଛୁଇଁକି ମୁଣ୍ଡିଆ ମାରନ୍ତି। ଆମ ହିନ୍ଦୁ ଧର୍ମରେ ଏଇଟା ଅଛି। ଅନ୍ୟ କେଉଁ ଧର୍ମରେ ଅଛି କି ନ ଅଛି ମୁଁ କହିପାରିବିନି, କିନ୍ତୁ ଆମ ହିନ୍ଦୁ ଧର୍ମରେ ଆମେ ଏଇଟା ମାନୁ। ଏହା ଛଡ଼ା ଶବକୁ ଯେଉଁମାନେ କାନ୍ଧେଇକି ନେଇଥାନ୍ତି, ଯାହାକୁ ମାଲୁଆ କୁହାଯାଏ, ଏବଂ ଆଗରେ ଜଣେ ଯାଉଥାନ୍ତି ଯିଏକି ହାଣ୍ଡି ସହ ଗୋଟେ କୁଟା ବନ୍ଧା ହେଇଥାଏ, ସେଥିରେ ସେଇଟାକୁ ଧରିକି ଯାଇଥାନ୍ତି, କାହିଁକିନା ସେଠି ଅଗ୍ନି ସଂଯୋଗ କରାଇକି ଜୁଇକି ଲଗିଆ ଯାଇଥାଏ। ତା ଛଡ଼ା ଖଇ କଉଡ଼ି ବି ବିଞ୍ଚା ଯାଇଥାଏ। ତ ସମସ୍ତେ ଏବଂ ତାଙ୍କ ସାଙ୍ଗରେ ଯେଉଁ ବନ୍ଧୁ ପରିଜନ ଯାଉଥିବେ, ତ ସମସ୍ତେ ରାମ ନାମ ସତ୍ୟ ହେ କହିକି ଯାଇଥାନ୍ତି। କାହିଁକି ରାମ ନାମ ସତ୍ୟ ହେ କୁହାଯାଏ ନା, ଯେଉଁ ଲୋକଟି ମୃତ୍ୟୁବରଣ କରିଥିବ ତାଙ୍କୁ ମୋକ୍ଷ ପ୍ରାପ୍ତି ମିଳିଥାଏ। ଏବଂ ଆଉ ଗୋଟେ କଥା ବି ମନେ ରଖନ୍ତୁ, ଯାହାର ମୃତ୍ୟୁବରଣ ହେଉଥିବ, ଯଦି ସେହି ଲୋକ ତାର ମୃତ୍ୟୁ ସମୟରେ ତା ତୁଣ୍ଡରେ ନିଜେ ରାମ ନାମ ଉଚ୍ଚାରଣ କରୁଥିବ କିମ୍ବା କୌଣସି ଠାକୁରଙ୍କର ସେ ସ୍ମରଣ କରୁଥିବ, ଭଜନ କରୁଥିବ ମନେ ମନେ, କାହିଁକିନା ମୃତ୍ୟୁ ସମୟରେ ବହୁତ କଷ୍ଟ ହୋଇଥାଏ, ବହୁତ କଷ୍ଟ ହୋଇଥାଏ। କିନ୍ତୁ ସେହି ସମୟରେ ସମସ୍ତଙ୍କର ଠାକୁରଙ୍କ ନାମ ଜପ କରିବା ସମ୍ଭବ ନୁହେଁ। ତ ସେତିକି ଯେଉଁମାନେ ପୁଣ୍ୟବଳ ଥିବ, ସେତିକି ଯେଉଁମାନେ ଭଗବାନଙ୍କର ଆଶୀର୍ବାଦ ଥିବ, ତ ସେଇମାନେ ହିଁ ନେଇପାରିବେ। ତ ଯେଉଁମାନେ ଜାଣିଥାନ୍ତି ଏ କଥାଟା, ତ ଯେଉଁମାନେ ଠାକୁରଙ୍କ ରାମ ନାମ ହେଉ, ଯେଉଁ ଠାକୁରଙ୍କୁ ଆପଣ ଜପୁଥାନ୍ତୁ, ଯେତେ ଠାକୁରଙ୍କ ନାମ ଜପ କରୁଥିବେ, ନିଶ୍ଚିନ୍ତ ଭାବରେ ଆପଣ ଠାକୁରଙ୍କ ଧାମକୁ ଚାଲିଯିବେ। କିଛି ବି ଆପଣଙ୍କ ଆତ୍ମା ଯେଉଁ କୁହନ୍ତିନି ଅଶାନ୍ତ ହେବନି କି ଇଆଡ଼େ ସିଆଡ଼େ ଭଟକିବନି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମୋକ୍ଷ ପ୍ରାପ୍ତି ମିଳିଯିବ। ବୁଝିପାରିଲେ? ତ ଆପଣ ଦେଖିଥିବେ, ଯଦି କାହାର ମାନେ ଯେମିତି ସ୍କୁଲରେ ହେଉ, କୌଣସି ଟିଚର୍ ହୁଅନ୍ତୁ, କୌଣସି ପିଲାଟେ ହେଉ, ଯଦି କେହି ଚାଲିଗଲେ କିମ୍ବା ଘରେ କୌଣସି ବନ୍ଧୁ ପରିଜନ ହୁଅନ୍ତୁ, ଘରେ କୌଣସି କାହାର ସଦସ୍ୟଙ୍କର ମୃତ୍ୟୁ ହେଇଯାଏ, ତ ତାଙ୍କ ପାଇଁ ଶାନ୍ତି ପ୍ରାର୍ଥନା କରାଯାଇଥାଏ। କାହିଁକି ନା ତାଙ୍କ ଆତ୍ମାର ସଦ୍ଗତି ହେଉ, ଆତ୍ମାକୁ ଶାନ୍ତି ମିଳୁ। ତ ସେଇ ଉଦ୍ଦେଶ୍ୟରେ ପ୍ରଭୁଙ୍କୁ ସ୍ମରଣ କରିକି କିଛି ସମୟ ପାଇଁ ଶାନ୍ତି ପ୍ରାର୍ଥନା କରାଯାଇଥାଏ। ତେଣୁକରି ସବୁବେଳେ ଠାକୁରଙ୍କ ନାମ ଜପ କରୁଥାନ୍ତୁ। କେତେବେଳେ କାହାର କେଉଁ ସମୟରେ ମୃତ୍ୟୁ ହେଇଯିବ ସେଇଟା ତ କେହି ବି କହିପାରିବେନି। କିଏ ଗାଡ଼ିରେ ଯିବା ଆସିବା କରିବାରେ କାହାର ଆକ୍ସିଡେଣ୍ଟରେ ମୃତ୍ୟୁ ହେଇଯାଉଛି, କିଏ ଘରେ କାହାର ହାର୍ଟଚୋକ୍ ହେଇଯାଉଛି, କିଏ ମୃତ୍ୟୁ ହେଇଯାଉଛି, କିଛି କହିହେବନି। କିଏ ରୋଗ ବୈରାଗରେ ପଡ଼ି ପଡ଼ିକା ମୃତ୍ୟୁ ହେଉଛି, ତ କିଛି ବି କହିହେବନି। ତ ସବୁବେଳେ ଆପଣ ଠାକୁରଙ୍କ ନାମ ମନେ ମନେ ହେଉ ପଛେ, ଠାକୁରଙ୍କ ନାମ କିଛି ସମୟ ପାଇଁ ହେଉ ପଛେ ଜପ କରୁଥାନ୍ତୁ। ତ ଏବେ ଚାଲନ୍ତୁ ଜାଣିବା, ଯେତେବେଳେ ସଧବା ନାରୀର ମୃତ୍ୟୁ ହେଇଯାଉଛି, ତ ସେ ସମୟରେ ଆମେ ତାଙ୍କୁ କ'ଣ ଦେବା ଉଚିତ ଏବଂ ଯେତେବେଳେ ଶବଯାତ୍ରା ଯାଉଛି ସଧବା ନାରୀଙ୍କର କ'ଣ କରିବା ଉଚିତ। ଯେତେବେଳେ ସଧବା ନାରୀର ମୃତ୍ୟୁ ହେଉଥାଏ, ତ ଯଦି ଆପଣଙ୍କ ଘରେ ହେଉ କିମ୍ବା ସାହି ପଡ଼ିଶାରେ ହୁଅନ୍ତୁ, ବନ୍ଧୁବାନ୍ଧବରେ ହୁଅନ୍ତୁ, ନିଶ୍ଚିନ୍ତ ଭାବରେ ତାଙ୍କୁ ଶଙ୍ଖା ଏବଂ ସିନ୍ଦୁର ନିହାତି ଭାବରେ ଆପଣ ଦାନ କରନ୍ତୁ। କାହିଁକି ନା ଆମ ଶାସ୍ତ୍ରରେ ବର୍ଣ୍ଣିତ ଅଛି, ଯଦି ସଧବା ନାରୀର ମୃତ୍ୟୁ ହେଇଯାଏ ତ ତାକୁ ଶାସ୍ତ୍ରରେ ସୌଭାଗ୍ୟବତୀ ବୋଲି କୁହାଯାଇଛି। କାହିଁକି ନା ପ୍ରତ୍ୟେକ ସ୍ତ୍ରୀ ଲୋକ ପ୍ରତ୍ୟେକ ସ୍ତ୍ରୀ ଲୋକ ଠାକୁରଙ୍କୁ ପୂଜା କରିବା ସମୟରେ ନିଶ୍ଚିନ୍ତ ଭାବରେ ଭଗବାନଙ୍କ ମାନେ ପାଖରେ ପ୍ରାର୍ଥନା କରନ୍ତି ଯେ ପ୍ରଭୁ, ସୌଭାଗ୍ୟ ହେଇକି ମୁଁ ମାନେ ସୌଭାଗ୍ୟବତୀ ହେଇକି ମୁଁ ଶଙ୍ଖା ସିନ୍ଦୁର ନେଇକି ମଶାଣିକୁ ଯାଏ, ଅହେ ଡେଙ୍ଗୁରା ବଜାଇ ଅହିରାଣୀ ସାଜିକି ମୁଁ ମଶାଣିକୁ ଯାଏ। ସବୁ ସ୍ତ୍ରୀ ଲୋକମାନଙ୍କର ଏଇଟା ଗୋଟେ ଇଚ୍ଛା ଥାଏ, ଏଇଟା ସ୍ୱପ୍ନ ଥାଏ। ତ ସେଇଟା ତ ଭଗବାନଙ୍କ ଆଶୀର୍ବାଦ, ସେଇଟା ସମସ୍ତଙ୍କ ଭାଗ୍ୟରେ ଜୁଟେନି ସେଇଭଳି ସୌଭାଗ୍ୟ। ତ ଯଦି ବି କେହି ସଧବା ରୂପରେ ମରୁଛନ୍ତି, ତ ତାଙ୍କୁ ଯେମିତି ହେଲେ ବି ସିନ୍ଦୁର ଏବଂ ଚୁଡ଼ି ଅର୍ପଣ କରନ୍ତୁ ଏବଂ ତାଙ୍କ ହାତରେ ସେ ନାଇଥିବା ଚୁଡ଼ିକୁ ଆପଣ ଆଣିକି ଆପଣ ପଟେ ହେଉ ପଛେ ଆପଣ ନିଶ୍ଚିନ୍ତ ଭାବରେ ପାଖରେ ରଖନ୍ତୁ କିମ୍ବା ଆପଣ ନିଜେ ପିନ୍ଧନ୍ତୁ। ଏବଂ କେହି କେହି ବନ୍ଧୁ ପରିଜନମାନେ ତାଙ୍କୁ ନୂଆ ବସ୍ତ୍ର ମଧ୍ୟ ମାନେ ଘୋଡ଼େଇ ଦେଇଥାନ୍ତି। ନୂଆ ଶାଢ଼ୀ ହେଉ, ମାନେ ଲୁଗା ହେଉ, ଯାହା ବି ହେଉ, ନୂଆ ଆଣିକି ତାଙ୍କୁ ପିନ୍ଧେଇଥାନ୍ତି। କାରଣ ମାନେ ତାଙ୍କୁ ଯେହେତୁ ଶଙ୍ଖା ସିନ୍ଦୁର ଦିଆଯାଇଥାଏ, ହଳଦୀରେ ହଳଦୀ ପାଣି ମାନେ ହଳଦୀ ବୋଳିକି ତାଙ୍କୁ ସଜାଇଥାଏ, ଗୋଟେ ସଧବା ଯେମିତି ଗୋଟେ ନୂଆ ବଧୂ ସଜାଯାଇଥାଏ, ତ ସେଇଭଳି ନାଲି ଲୁଗା ହେଉ, ନାଲି ପାଟ ଶାଢ଼ୀ ହେଉ, ତାଙ୍କୁ ପିନ୍ଧା ଯାଇଥାଏ, ସୁନ୍ଦର ଭାବରେ ତାଙ୍କୁ ସଜାଯାଇଥାଏ। ତେଣୁ ଏଇଟା ଗୋଟେ କୌଣସି ଅପବିତ୍ର କାମ ନୁହେଁ, ଏଇଟା ବହୁତ ପବିତ୍ର କାମ। ତ ନିଶ୍ଚିନ୍ତ ରୂପେ ଆପଣ ଯଦି ରାସ୍ତାରେ ଯାଉଛନ୍ତି, ଆପଣଙ୍କ ପାଖରେ ସେତିକି ସୁବିଧା ଅଛି, ନିଶ୍ଚିନ୍ତ ଭାବରେ ଆପଣ ସିନ୍ଦୁର ଗୋଟେ କିଣିକି ନେଇକି ସବୁ ମାନେ ଯେଉଁ ଯାଉଛି ତାଙ୍କ ପାଖରେ ନେଇକି ଦେଇଦିଅନ୍ତୁ। ତ ଏଇଟା ବହୁତ ଶୁଭ ହୋଇଥାଏ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓ ଶେଷ କରିବା ପୂର୍ବରୁ ଏତିକି କହିବି, ଶବଯାତ୍ରା ଯାଉଥିବା ସମୟରେ ନିଶ୍ଚିନ୍ତ ଭାବରେ ରାମ ନାମ ନେବା ସହିତ ପ୍ରଣାମ କରନ୍ତୁ ଏବଂ ସଧବା ନାରୀଙ୍କର ଯଦି ଶବ ଦେଖୁଛନ୍ତି, ଆପଣଙ୍କର ସାହି ପଡ଼ିଶା ହୁଅନ୍ତୁ, ବନ୍ଧୁବାନ୍ଧବ ହୁଅନ୍ତୁ, ରାସ୍ତାରେ ଯାଆନ୍ତୁ, ଯଦି ରାସ୍ତାରେ ଯିବା ସମୟରେ ଆପଣଙ୍କୁ ସୁବିଧା ହେଉଛି, ଟିକେ ସିନ୍ଦୁର ହେଉ ପଛେ ଆପଣ ଦିଅନ୍ତୁ। ଯଦି ଆପଣଙ୍କ ଘରେ କିଏ ହେଲା କିମ୍ବା ବନ୍ଧୁବାନ୍ଧବରେ ହେଲା, ତ ନିଶ୍ଚିନ୍ତ ଭାବରେ ଶଙ୍ଖା ଏବଂ ସିନ୍ଦୁର ନିଶ୍ଚିନ୍ତ ଭାବରେ ଆପଣ ଦାନ କରନ୍ତୁ। ତା ସହିତ ତାଙ୍କ ହାତରୁ ପଟେ ଚୁଡ଼ି ହେଉ ପଛେ, ଦୁଇପଟ ଚୁଡ଼ି ହେଉ, ଆପଣ ନିଶ୍ଚିନ୍ତ ଭାବରେ ଆପଣ ଆଣିକି ପିନ୍ଧନ୍ତୁ। ନାଇଁ ତ ଆପଣ ଯେଉଁ ଚୁଡ଼ି ଟିକେ ତାଙ୍କୁ ଦାନ କରିବେ, ସେଥିରୁ ପଟେ ଦୁଇପଟ ଆଣିକି ଆପଣ ନିଜ ପାଖରେ ରଖିପାରିବେ, ନାଇଁ ତ ନିଜେ ପିନ୍ଧିପାରିବେ। ଏଇଟା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ତା ସହିତ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛି, ଶବଯାତ୍ରା ଯିବା ସମୟରେ ଯେଉଁ ପଇସା ଆଉ କଉଡ଼ି ବିଞ୍ଚା ଯାଇଥାଏ, ପକିଆ ଯାଇଥାଏ, ତ ତାକୁ ଯଦି ଆପଣ ପାଉଛନ୍ତି, ତାହେଲେ ଆଣିକି ପାଖରେ ରଖିଥିବେ। ସେ କଉଡ଼ିକି ଆପଣ ସଧବା ଲୋକ, ଯେଉଁ ସଧବା ସ୍ତ୍ରୀ ଲୋକ ଯିଏ ମରିଥିବେ ନା, ତାଙ୍କ ଯେଉଁ କଉଡ଼ି ବିଞ୍ଚା ଯାଇଥିବ, ସେ କଉଡ଼ିକି ଆପଣ ଆଣିକି ସିନ୍ଦୁର ଫରୁଆରେ ରଖିପାରିବେ। ଏବଂ ଯେଉଁ ପଇସା ପଡ଼ିଥିବ, ସଧବା ଲୋକ ହୁଅନ୍ତୁ କିମ୍ବା ଯେକୌଣସି ଲୋକ ମୃତ୍ୟୁବରଣ କରନ୍ତୁ, ପୁରୁଷ ଲୋକ ହୁଅନ୍ତୁ, ତାଙ୍କର ଯେଉଁ ପଇସାଟା ପଡ଼ିଥିବ, ସେ ପଇସାକୁ ଦେଖିବେ ଗାଁ ଗହଳିମାନଙ୍କରେ ଛୋଟ ଛୁଆ ଯିଏ ଥିବ, ସେଥିରେ ଗୋଟେ ହୋଲ୍ କରିକି ସେ କଉଡ଼ି ହେଉ, ସେ ପଇସା ହେଉ, ଆପଣ ଛୋଟ ଛୁଆଙ୍କ ଅଣ୍ଟାରେ ବାନ୍ଧିଦେବେ। ତ ତା ଛଡ଼ା କ'ଣ ହେଇଥାଏ ନା, ମାନେ ତାକୁ ବାନ୍ଧିବା ଦ୍ୱାରା ପିଲାଙ୍କ ଉପରେ ଯଦି କିଛି ଖରାପ ଦୃଷ୍ଟି ପଡ଼ୁଥିବ, କାହାର କୁଦୃଷ୍ଟି ପଡ଼ୁଥିବ, ତ ସେସବୁରୁ ପିଲାମାନେ ରକ୍ଷା ପାଇଯାଆନ୍ତି। ବହୁତ ଶକ୍ତି ଅଛି ତା ଦେହରେ। ତ ତେଣୁକରି ଯେତେ ବି ଆପଣଙ୍କୁ ଶବଯାତ୍ରା ସମୟରେ ମିଳୁଛି, ଆପଣଙ୍କୁ ରାସ୍ତାରେ ଯିବାବେଳେ ବି ପଡ଼ିଥାଏ, କିମ୍ବା ଗାଁ ମାନଙ୍କରେ ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଶବଯାତ୍ରା ସମୟରେ ମିଳୁଥାଏ, କିମ୍ବା ସାହି ପଡ଼ିଶା କଲୋନୀ ମାନଙ୍କରେ ଯେଉଁମାନେ ରହୁଛନ୍ତି ମିଳିଯାଇଥାଏ। ଯଦି ମାନେ ସମସ୍ତଙ୍କ ହାବୁଡ଼ରେ ପଡ଼େନି, ଯଦି ଆପଣଙ୍କ ନଜରରେ ପଡ଼ୁଛି, ନିଶ୍ଚିନ୍ତ ଭାବରେ ଆପଣ ପାଇକି ତାକୁ ରଖନ୍ତୁ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଆଜି ଭଲ ଲାଗିଥିବ ବୋଲି ଭାବୁଛି। ଯଦି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ରହିଲି, ପୁଣି ଆସିବି ଆପଣମାନଙ୍କ ପାଇଁ ଆଉ କିଛି ସୁନ୍ଦର ଭିଡ଼ିଓ ନେଇ। ରହିଲି, ନମସ୍କାର।